ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଗୋଟିଏ ଆମେ ପ୍ରସଙ୍ଗକୁ ଆସିବା ଯେ ଦେଖନ୍ତୁ, କିଛି ଦିନ ତଳେ ଗୋଟେ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ଯିଏକି ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେ କିଏ? ସୁବ୍ରତ ବାଗଚିକୁ ବର୍ତ୍ତମାନ ଅଣାଯାଉଛି ବୋଲି ଚର୍ଚ୍ଚା ହେଲାଣି। ଯଦି ସୁବ୍ରତ ବାଗଚିଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଇଏ ଦିଆଯାଏ, ସୁଯୋଗ ଦିଆଯାଏ, ନିଶ୍ଚୟ ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପାଇଁ ଟିକେ କଷ୍ଟକର ବ୍ୟାପାର ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଯିଏ ଶ୍ରୀମୟୀ ମିଶ୍ର ଆଉ ଆମର ପ୍ରିୟଦର୍ଶୀ ମିଶ୍ର, ଏମାନେ ତ ଧୀରେ ଧୀରେ ତାଙ୍କର ଲୋକସଭା ସାଂସଦ କ୍ଷେତ୍ରରେ ବର୍ତ୍ତମାନ ଧୀରେ ଧୀରେ ଯେଉଁଭଳି ଭାବରେ ତାଙ୍କର ପତିଆରା ବୃଦ୍ଧି କରୁଛନ୍ତି ଆଉ ପୋଷ୍ଟର ମାରୁଛନ୍ତି। ପୋଷ୍ଟର ତ ମାରିବା, ଦେଖନ୍ତୁ, ପୋଷ୍ଟର ଯେଉଁ ନୂଆ ବର୍ଷର ଇଏ କ'ଣ ଆମର ଯେଉଁ ନୂଆ ବର୍ଷର ବାର୍ତ୍ତା ବା ନୂଆ ବର୍ଷର ଅଭିନନ୍ଦନ ଯେଉଁଭଳିଆ ପୋଷ୍ଟର ମାରୁଥିଲେ, ବିଜେଡ଼ି କ'ଣ କଲା ନା ତାଙ୍କୁ ବା ଆମ ଭୁବନେଶ୍ୱର ମହାନଗର ନିଗମ ସିଏ ହୋର୍ଡ଼ିଂ ସବୁ ହଟେଇଦେଲା। କେବଳ ସରକାରୀ ଦଳର ଯେଉଁମାନେ ସବୁ ରହିଥିଲେ ତାଙ୍କ ହୋର୍ଡ଼ିଂ ସବୁ ଲଗେଇଲା। ତାକୁ ନେଇକି ବିଭିନ୍ନ ସମୟରେ ଆଲୋଚନା ହେଲା, ସମାଲୋଚନା ହେଲା। ଆଉ ଏ ବାବଦରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବିଜୟ ଅମୃତ ଲାଗେ ମଧ୍ୟ ଏ ବାବଦରେ ଲିଖିତ ଦେଇଥିଲେ କି ଆମର ଅପରାଜିତା ଷଡ଼ଙ୍ଗୀ ହୁଏତ ତାପରେ ପରେ ହଟିଯାଇଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ଆସୁଛନ୍ତି ବର୍ତ୍ତମାନ ନିର୍ବାଚନ ମଇଦାନକୁ, ଯାହା ଚର୍ଚ୍ଚା ହେଲାଣି ସୁବ୍ରତ ବାଗଚି। ସୁବ୍ରତ ବାଗଚି ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ହୁଏତ ତାଙ୍କର ଲୋକପ୍ରିୟତା ଏତେ ନଥିଲେ ବି କୋଭିଡ଼ ସମୟରେ ସେ ଯେଉଁଭଳି ଗପ କହି ଲୋକମାନଙ୍କୁ ସବୁ ହୁଏତ କୋଭିଡ଼କୁ କିଭଳି ନିୟନ୍ତ୍ରଣ କରିବା, କେମିତି କ'ଣ କୋଭିଡ଼କୁ ଆମଠାରୁ ମାନେ ଦୂରେଇ ଯିବ, ଏ ବାବଦରେ ବିଭିନ୍ନ ସବୁବେଳେ ଗପ କୁହନ୍ତି। କେଉଁଠି ଆମର ଗୀତ ଗୋବିନ୍ଦ ଭବନରେ ଏ ବାବଦରେ ଯାହା ତ ମାନେ ଖର୍ଚ୍ଚ ହେଇଛି ଜାଣନ୍ତୁ। କିନ୍ତୁ ବର୍ତ୍ତମାନ ତାଙ୍କୁ ଯେଉଁଭଳି ଭାବରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ବର୍ତ୍ତମାନ ମାନେ ତାଙ୍କର କରା ହେବାକୁ ଯାଉଛି ବୋଲି ଯାହା ଚର୍ଚ୍ଚା ହେଇଛି, ଆଉ ସେ ବାବଦରେ ସେ ମଧ୍ୟ ଅର୍ଥ ଦେଇଛନ୍ତି। କିନ୍ତୁ ତାକୁ ନେଇକରି ବର୍ତ୍ତମାନ ସମୟରେ ବିଭିନ୍ନ ଆଡ଼େ ଆଲୋଚନା ହେଉଛି ଯେ ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆଉ ସେଭଳି କେହି ପ୍ରାର୍ଥୀ ନାହାନ୍ତି ଯିଏକି ପ୍ରତିଦ୍ୱନ୍ଦ୍ୱିତା କଲା ଭଳି ବା ତାଙ୍କ ସମକକ୍ଷ ହେଲା ଭଳି। ଆଉ ଆମର ଶ୍ରୀମୟୀ ମିଶ୍ରଙ୍କ କଥା ଦେଖନ୍ତୁ। ଆଉ ଏପଟେ ପୁଣି କିଛି ଦିନେ ଦୁଇ ଦିନ ହେବ ବର୍ତ୍ତମାନ ଆମର ପୂର୍ବତନ ସାଂସଦ ପ୍ରସନ୍ନ ପଟ୍ଟନାୟକଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର, ସିଏ ମଧ୍ୟ ଧୀରେ ଧୀରେ ହୁଏତ ପଦଯାତ୍ରା କରୁଛନ୍ତି ଆଉ ଲୋକସଭା କ୍ଷେତ୍ରରେ ତାଙ୍କର ଧୀରେ ଧୀରେ ଯେଉଁଭଳି ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଯଦି ସୁବ୍ରତ ବାଗଚି ଆମର ଲୋକସଭା ସାଂସଦ କ୍ଷେତ୍ରରେ ବର୍ତ୍ତମାନ ଯଦି ଅପରାଜିତା ଷଡ଼ଙ୍ଗୀ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହେଲେ କିଛି ହୁଏତ ପ୍ରଭାବ ପଡ଼ିପାରେ ଅପରାଜିତା ପାଇଁ। କିନ୍ତୁ କଥା ଆସୁଛି ଯେ କ'ଣ କି ଯେ କେବଳ ବିଜେଡ଼ି ଯେଉଁଭଳି ଭାବରେ ପୋଷ୍ଟର ମାରୁଛି, ଦେଖନ୍ତୁ ଧୀରେ ଧୀରେ ଯେଉଁ ଟଲ୍ ମ୍ୟାନ୍ ଥିଲେ, ଟଲ୍ ମ୍ୟାନ୍ ବର୍ତ୍ତମାନ ସ୍ମଲ୍ ମ୍ୟାନ୍ ହେଲେ। ଯେଉଁ ଜାଗାରେ ଆପଣ ହୋର୍ଡ଼ିଂ ଦେଖୁଥିବେ, ସେଠି ବିଜୁ ପଟ୍ଟନାୟକଙ୍କର ଯେଉଁ ଫଟୋ ଅତି ଛୋଟ ହେଇଗଲାଣି, କାରଣ ସ୍ମଲ୍ ମ୍ୟାନ୍ ହେଇଗଲେ ବିଜୁ ପଟ୍ଟନାୟକ, ଯାହା ନାଁ ବର୍ତ୍ତମାନ ବିଜେଡ଼ି ତିଆରି ହେଇଥିଲା। ଆଉ ତା ହୁଏତ ତା ତଳକୁ ବର୍ତ୍ତମାନ ରହିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଫଟୋକୁ ବର୍ତ୍ତମାନ ମାନେ ଟିକେ ତାଠାରୁ ଆଉ ଟିକେ ବଡ଼ କରାଯାଇଛି, ବିଜୁ ପଟ୍ଟନାୟକଙ୍କ ଫଟୋ ବଡ଼ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ହେଉଛି କିଏ? ଭି କାର୍ତ୍ତିକେୟନ ପାଣ୍ଡିଆନ। ନେତାମାନଙ୍କ ସାଇଡ଼ରେ ବର୍ତ୍ତମାନ ତାଙ୍କୁ ରଖାଯାଉଛି, ଫଟୋ ରଖାଯାଉଛି। କିନ୍ତୁ କଥା ଆସିଲା, ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସବୁବେଳେ ପୋଷ୍ଟରରେ କ'ଣ ପାଇଁ ରଖାଯାଉଛି? ସିଏ ତ ଜଣେ ବିଜେଡ଼ିର ଜଣେ କର୍ମୀ, ତାଙ୍କୁ ଏଭଳି ଦାୟିତ୍ୱ କ'ଣ ଏମିତି ଦିଆଗଲା ଯାହାଫଳରେ କି ସବୁ ପୋଷ୍ଟରରେ ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ମାନେ ପୁରୁଖା ନେତା, ଯେଉଁମାନେ କି ବିଜେଡ଼ିକୁ ତିଆରି କରିବା ଯାହାର ପ୍ରମୁଖ ଭୂମିକା ରହିଛି, ସେମାନେ ଆଜି ପାଣ୍ଡିଆନଙ୍କ ଫଟୋକୁ ଲଗାଉଛନ୍ତି, ଯିଏକି ବର୍ତ୍ତମାନ ଗୋଟେ ବିଜେଡ଼ିର ଗୋଟେ ଅଲିଖିତ ଯେଉଁ ଇଏ ଦାୟିତ୍ୱ ବହନ କରିଥିବା ଜଣେ କର୍ମୀ। ସେ ବାବଦରେ ତ ବିଭିନ୍ନ ଆଡ଼େ ବିଭିନ୍ନ ଚର୍ଚ୍ଚା ଆସୁଛି ଯେ କାହିଁକି ଯେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ପୋଷ୍ଟରରେ ଆସିଲେଣି। ବିଭିନ୍ନ ଜାଗାରେ ତାଙ୍କର ବଡ଼ ବଡ଼ ପୋଷ୍ଟର ମଧ୍ୟ ଲଗାଯାଉଛି। ଆଉ ସିଏ ଯେଉଁଠିକି ଯାଉଛନ୍ତି, ଯେଉଁ ସଭା ସମିତି କରିବାକୁ ଯାଉଛନ୍ତି, ତାଙ୍କ ପୋଷ୍ଟର ମଧ୍ୟ ସବୁଠୁ ବଡ଼ ବଡ଼ ପୋଷ୍ଟର ରହୁଛି। ଇଏ ପୋଷ୍ଟର ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେଡ଼ି କ'ଣ କରିବାକୁ ଚାହୁଁଛି, ଯେ ବର୍ତ୍ତମାନ ଆଗାମୀ 2024 ନିର୍ବାଚନରେ ଦାୟିତ୍ୱ କିଏ ନେଉଛି ଆଉ କିଏ ମୁଖ୍ୟମନ୍ତ୍ରୀ ହେଉଛି। ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି, ତାହେଲେ ତାଙ୍କ ଫଟୋଟାକୁ ବର୍ତ୍ତମାନ କାହିଁକି ଛୋଟ କରାଯାଇଛି ଆଉ ସେଠି ପାଣ୍ଡିଆନଙ୍କ ଫଟୋ କାହିଁକି ଦିଆଯାଉଛି? ଇଏ ବର୍ତ୍ତମାନ ଚର୍ଚ୍ଚା ହେଲାଣି। କେବଳ ବର୍ତ୍ତମାନ ଆମେ ଏ ଦିଗରେ ତ ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ଆଲୋଚନା ମଧ୍ୟ ହେଉଛି, ବିଭିନ୍ନ ସମୟରେ ଲୋକମାନଙ୍କ ସହିତ ଇଏ ଭଳି ମାନେ ଚା କଟରେ ମଧ୍ୟ ଚର୍ଚ୍ଚା ହେଉଛି। ଯିଏ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକରି ଯେଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଆଗାମୀ 2024 ପାଇଁ। କିନ୍ତୁ ଏତିକି ମନେ ରଖନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିକୁ ଏତେ ବ୍ୟାକଫୁଟକୁ ନେଇଯିବେ ଯାହାକି 2024 ସରକାର କରିବା ପାଇଁ ବିଜେଡି ଅସମର୍ଥ ହେବ। ଏ ବାବଦରେ ଯେଉଁମାନେ ପୁରୁଖା ନେତା ଅଛନ୍ତି, ଯେଉଁମାନେ କି ବିଜେଡିକୁ ତିଆରି କରିଛନ୍ତି, ସେମାନଙ୍କର ନାଁ ଧୀରେ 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 ହୁଏତ ଇଏ ଦଳରୁ ତାଙ୍କ ନାଁକୁ ଭୁଲ ମାନେ କାଟି ଦିଆଯାଉଛି। କିନ୍ତୁ କଥା ଆସୁଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯଦି ଦାୟିତ୍ୱ ନିଅନ୍ତି, ତାହେଲେ ବିଜେପି ଆଉ ବିଜେଡି ଇଏ ଗୋଟେ ଅଘୋଷିତ ଗଠବନ୍ଧନ ରହିବ, ଯାହାକି ହୁଏତ ନିର୍ବାଚନ ସରିଲା ପରେ ଘୋଷଣା ହେବ। ବର୍ତ୍ତମାନ ଏଟା ଅଘୋଷିତ, ମାନେ ଗୋଟେ ଅଘୋଷିତ, ସେତେବେଳେ ଘୋଷଣା ହିଁ ହେବ। ଇଏ ବର୍ତ୍ତମାନ ଇଏ ବାବଦରେ ମଧ୍ୟ ଆଗରୁ କହିଛି ଆଉ ଯେ ଖୁବ୍ ଶୀଘ୍ର ବିଜେପି ବିଜେଡି ଭିତରେ ଗୋଟେ ଅଘୋଷିତ ଗଠବନ୍ଧନ ହେଉଛି ଆଉ ବିଜେପିକୁ ଜିତାଇବା ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୋଟେ ଆପ୍ରାଣ ଉଦ୍ୟମ। ଆଜିର ଏଇଠି ରଖୁଛି ମୁଁ। ପୁଣି ଦେଖା ହେବ ପୁଣି ଆସନ୍ତାକାଲି। ରହୁଛି, ନମସ୍କାର।